ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ଏକ ସୁନ୍ଦର ପ୍ରଶ୍ନ ଏବଂ ମଜାଦାର ଭିଡ଼ିଓ, ଯେ କି ଆପଣମାନଙ୍କ ମନପସନ୍ଦ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ବହୁତ ମଜାଦାର ଅଛି, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ ଫ୍ରେଣ୍ଡସ୍, କାରଣ ଭିଡ଼ିଓର ମଜା ଆପଣମାନେ ପାଇପାରିବେ ନାହିଁ। ମ୍ୟାଡ଼ାମ୍ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, କିନ୍ତୁ ମନ ଭିତରେ ସେ ସ୍ଥିର କରି ନେଇଛନ୍ତି ଉତ୍ତର ଦେଇପାରିବେ କି ନାହିଁ। ଦେଖାଯାଉ ସେ କ'ଣ ଆଗେ କହୁଛନ୍ତି, ତାଙ୍କ କଣ୍ଠରୁ ଆମେ ଶୁଣିବା କିଛି କଥା। କୁହ, ଫ୍ରେଣ୍ଡମାନଙ୍କୁ କିଛି କୁହ। ପ୍ରଶ୍ନ ଶୁଣିବା ପୂର୍ବରୁ କ'ଣ କରିବ?
ସବସ୍କ୍ରାଇବ୍ କରିବେ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଯାହା ହଉ, ମ୍ୟାଡ଼ାମ୍ ସର୍ବପ୍ରଥମେ କହିଦେଲେ।
ମତେ ପ୍ରଶ୍ନ ପଚାରିଲା ବେଳକୁ ଆଗରୁ ମା ମତେ କହିବ, ଭିଲିଆନ ମାରିବ, କାଲି ଭଳିଆ ମତେ ଡରେଇବନି।
ଦେଖାଯାଉ। ଓହୋ, ଆସ।
ପ୍ରତିଶୋଧ ନେବା କଥା କହିଲ ନା, ମୁଁ ପା ଡରିଗଲି।
ଆଗର ଯୋଉ ଭିଡ଼ିଓଟି ମାରିଥିଲି, ମ୍ୟାଡ଼ାମ୍ ପୁରା ଡରି ଯାଇଛନ୍ତି। କିନ୍ତୁ ଆଜି ଶୁଣିବେ, କିନ୍ତୁ ଭଲ ଡାଇଲଗ ଶୁଣିବେ। ଆଜି ଆଉ ଡରିବେନି ଭାବୁଛନ୍ତି, ମନକୁ ଦୃଢ଼ କରି ଆସିଛନ୍ତି। ଯାହା ହଉ, ସ୍ୱାମୀକୁ କାହିଁକି ଡରୁଛ? ତା ରୂପ ଅଲଗା ହୋଇଯାଏ।
ରୂପ ବା ପୁରା ଅଲଗା ହେଇଯାଉଛି ଆଉ।
ତାହେଲେ ପ୍ରଶ୍ନଟି ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନା କ'ଣ କହୁଛ? ନା ଭିଲିଆନ ଡାଇଲଗ ଶୁଣିବ?
ଆଗେ ଭିଲିଆନ ମାର, ତାପରେ ଯାଇକି ଗୋଟା।
ତାହେଲେ ପଦୁଟିଏ ମୁଁ ଭିଲିଆନ ଡାଇଲଗ ଶୁଣେଇ ମ୍ୟାଡ଼ାମକୁ ଖୁସି କରୁଛି, ତାପରେ ଆପଣମାନଙ୍କୁ ପ୍ରଶ୍ନ ମୁଁ ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ।
ମାନେ ମୋର ତ ମୁଁ ଯାହା ଭୟ କରେ, ଯାହା କରେ ପଛେ, ଫ୍ରେଣ୍ଡ ମାନେ ଯଦି ଖୁସି ହେଲେ
ତାହେଲେ ମୁଁ ଭିଲିଆନ ଡାଇଲଗ ଶୁଣେଇବି। ତାହେଲେ ପଦୁଟିଏ ହେଲା।
ଶୁଣେଇଲେ
ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଦୁଟିଏ ଭିଲିଆନ ଡାଇଲଗ ମାରୁଛି, ମ୍ୟାଡ଼ାମ ଖୁସି ହେବେ, ତାପରେ ପ୍ରଶ୍ନର ଉତ୍ତର ଦେବେ, କାରଣ ତାଙ୍କ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ସେଥିପାଇଁ ମୁଁ ପଦୁଟିଏ ତାଙ୍କ ପାଇଁ ଶୁଣାଉଛି, ଆପଣମାନେ ବି ଦେଖନ୍ତୁ। ସୁନସାନ ରାଜଧାନୀର ରାସ୍ତା, ତମେ ଏକା ଏକା ଗଲେ ବାଘ ଜଗିଛି, ବାଘ।
ଥାଉ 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 ଥାଉ, ତମେ ପ୍ରଶ୍ନ ପଚାରନି।
ହେଟା ବାଘ ଜଗିଛି, ହେଟା ବାଘ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କେମିତି ଡରିଗଲେ। କହିଲେ ଡରିବେନି, ମନକୁ ଦୃଢ଼ କରି ଆସିଥିଲେ। କିନ୍ତୁ ଦେଖନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ପ୍ରଶ୍ନ ଷ୍ଟାର୍ଟ କରୁଛି। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଭିଲିଆନ ଡାଇଲଗ ଶୁଣି ସାରିଲା ପରେ ମ୍ୟାଡ଼ାମକୁ ଏବେ ସାଦା ପ୍ରଶ୍ନ ଗୋଟେ ରଖିଛି, ଯାହା ହଉ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଦେଖିବା ମ୍ୟାଡ଼ାମଙ୍କର ଜେନେରାଲ ନଲେଜ ଅଛି କି ନାହିଁ। ତାହେଲେ ମୁଁ ଷ୍ଟାର୍ଟ କରି ପ୍ରଶ୍ନଟି, ଉତ୍ତର ଦେବ। ସବୁବେଳେ ମୋବାଇଲ ଦେଖିଲ ତ, ଆଉ ମୋବାଇଲ ଦେଖି ବୋଧେ ଉତ୍ତର କାଢ଼ି ପକାଉଛ ଆଉ ନା କ'ଣ କରୁଛ?
ତମେ କ'ଣ ପଚାରିବ ମୁଁ କେମିତି ଜାଣିନି, ମୁଁ ମୋବାଇଲ ବାହାର କରିବି।
କହିଲ ଦେଖି, ଏମିତି କେଉଁ ଗଛର ପତ୍ର ଅଛି ତାକୁ ଛୁଇଁ ଦେଲେ ସେ ବୁଜି ହୋଇଯାଏ? ମାନେ ଖୋଲା ଥିବ, ତାକୁ ଯେତେବେଳେ ତୁମେ ଛୁଇଁ ଦେବ ସେ ବୁଜି ହୋଇଯିବ। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ହଁ, ସହଜିଆ।
ଜାଣିପାରୁନା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ଏଇଟା ସହଜିଆ, ଏଇଟା କ'ଣ ରାଇଟ୍ ଆନ୍ସର୍? ସେଇଟା କ'ଣ କହିଲ ଦେଖି?
ନାଜର କୋଳି ପତ୍ର।
ଲାଜ କୋଳି ପତ୍ର। କେମିତି ଲାଜ କରନ୍ତି? ଏମିତି ଲାଜେଇ ଯାଏ। ଯାହା ହଉ, ମ୍ୟାଡ଼ାମ୍ କହିଛନ୍ତି ଲାଜ କୋଳି ପତ୍ର, ଯେ କି ସେ ଗଛର ପତ୍ରକୁ ଆମେ ଛୁଇଁଦେଲେ ସେ ବୁଜି ହୋଇଯାଏ।
ବଗିଚା ଫଗିଚାକୁ ଗଲେ ବଗିଚାକୁ ଗଲେ
ମ୍ୟାଡ଼ାମ୍ କ'ଣ ବୁଝେଇ କହୁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ମାନେ ସେ ନୁହଁ, ବହୁତ ଗଛ ହେଇଥିବ, ଭଲ ଲାଗେ, ତାକୁ ଏମିତି ବାଜିଦେବ, ବାଜିଯିବ ମାନେ ସାଙ୍ଗେ ସାଙ୍ଗେ ପୁରା ବୁଜି ହେଇଯିବ।
ବୁଜି ହେଇଯିବ।
ମାନେ ଆଗେ ବଗିଚାକୁ ଗଲା ମାନେ ବାରି ଘରକୁ ଗଲେ ବି ମାନେ ଆଗେ ତା ସାଙ୍ଗେ ଲାଗିବି। ନା ନା, ସବୁ ଛୁଆ ତ ଭାରି ଭଲ ପାଆନ୍ତି, ମାନେ ସେ ଯୋଉ ନାଚ କରେ ନା।
ଯାହା ହଉ, ମ୍ୟାଡ଼ାମକୁ ମୁଁ ଭିଲେନ୍ ଡାଇଲଗ ଶୁଣାଇ ସାରିଲା ପରେ ମ୍ୟାଡ଼ାମଙ୍କ ମୁଣ୍ଡ ଫ୍ରେଶ୍ ହେଇଗଲା, କିନ୍ତୁ ଜଲ୍ଦି କହିଦେଲେ, କାରଣ ଏଇଟା ବହୁତ ସାଧା ଥିଲା। ଦେଖାଯାଉ, ଫ୍ରେଣ୍ଡ ମାନେ କମେଣ୍ଟ ଜଣାଇବେ, ଆଉ ଯଦି କିଛି ଥିବ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ଆମେ ଜାଣିପାରିବୁ। ମ୍ୟାଡ଼ାମ୍ ତ କହିଦେଇଛନ୍ତି ଲାଜ କୋଳି ପତ୍ର। ଯାହା ହଉ, ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେଇଦେଇଛନ୍ତି, ମାର୍କ କେତେ ମିଳିବ ଆପଣମାନେ ହିଁ ଦେବେ। ତାହେଲେ ମୁଁ ଷ୍ଟାର୍ଟ କରୁଛି second question start. Second question start. Madam କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ମ୍ୟାଡ଼ାମକୁ ଟିକେ ଦେଖେଇଦେବା, ସେକେଣ୍ଡ କୋଶ୍ଚିନ୍ ଆରମ୍ଭ କରିବା।
ସବୁ ଘରେ ମାନେ କଥା କହିକି, ସରୁ କଥା କହିକି ହଁ ଇଏ କରୁଛନ୍ତି।
ତାହେଲେ ମୁଁ ଷ୍ଟାର୍ଟ କରିବି? କହିଲ ଦେଖି, ନା ଖାଇଥାଏ ସେ ଖାଦ୍ୟ, ନା ପିଇଥାଏ ସେ ପାଣି, ତା ବୁଦ୍ଧି ଆଗରେ ସବୁ ଜ୍ଞାନୀ ହାର ମାନିଥାନ୍ତି, ତାହା କ'ଣ? ନା ଖାଇଥାଏ ସେ ଖାଦ୍ୟ, ନା ଖାଇଥାଏ ସେ ମାନେ ପିଇଥାଏ ପାଣି, ତାର ଯେତେ ବୁଦ୍ଧି, ତା ବୁଦ୍ଧି ଆଗରେ ସବୁ ଜ୍ଞାନୀ ବି ହାରି ଯାଇଥାନ୍ତି। ତାହା କ'ଣ ହୋଇପାରେ? ଦେଖାଯାଉ ମ୍ୟାଡ଼ାମ୍, ଏ ପ୍ରଶ୍ନ ଉତ୍ତର ଦେବା ବହୁତ କଷ୍ଟ ହେଇଯିବ। ଦେଖାଯାଉ, ଚିନ୍ତାରେ ପଡ଼ିଗଲେ। ନା ଖାଇଥାଏ ସେ ଖାଦ୍ୟ, ନା ପିଇଥାଏ ସେ ପାଣି। ତାର ଏମିତି ବୁଦ୍ଧି, ତା ବୁଦ୍ଧି ଆଗରେ ସମସ୍ତେ ହାର ମାନିଥାନ୍ତି।
ସେ ଖାଏ।
ଆଁ?
ସେ ଖାଏ।
ଖାଏ। ଦେଖାଯାଉ, ମ୍ୟାଡ଼ାମ୍ ତ କହୁଛନ୍ତି ଖାଏ। ଆଁ?
ନ ଖାଇଲେ ଆସିବ କୋଉଠି?
ଦେଖାଯାଉ। ହଁ, ଆସିବ କୋଉଠି? ଯାଉ।
ନ ଖାଇଲେ କୋଉଟା ଜାଣିଛ?
କଣ ଆଁ?
କହିବି?
ହଁ, ଦେଖିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଦେଖାଯାଉ। କୁହ, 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 କୁହ। କୁହ।
ମାନେ ଯଦି କହିମି, ମତେ କଣଟା ଦେବା କି କୁହ?
ଆଉ ଛେନାପୋଡ଼ ଖାଇବ, ଆଉ କ'ଣ? ତମ ତ ପ୍ରିୟ ହେଉଛି ଛେନାପୋଡ଼, ଖାଇବ ଆଉ କ'ଣ?
ତମେ ସୁଦୁ ଦଲାରିଆ କଥା, ସେ ସୁଦୁ ଦଲାରିଆ କଥା।
ହଁ। ହଁ। କୁହ, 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 ହଁ।
ଏଟା ହେଲା ଦଲାରିଆ କଥା।
ନାଇଁ, ଦଲାରିଆ ନୁହଁ, ପୁରା ଭଲ କଥା। କୁହ, କୁହ, କହିଦେବ, ଛେନାପୋଡ଼ ଖାଇଦେବ। ଆଉ କ'ଣ କୁହ? ନା ଖାଏ ସେ ଖାଦ୍ୟ, ନା ପିଏ ସେ ପାଣି, କିନ୍ତୁ ତା ବୁଦ୍ଧି ଆଗରେ ସମସ୍ତେ ହାର ମାନି ଯାଇଥାନ୍ତି।
ଆଉ କୁହନି।
ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। କମ୍ପ୍ୟୁଟର। କମ୍ପ୍ୟୁଟର କେମିତି ହେଲା?
କମ୍ପ୍ୟୁଟର ମାନେ ଯୋଉ ବୁଦ୍ଧିରେ।
ଦେଖନ୍ତୁ ମ୍ୟାଡ଼ାମ୍ କ'ଣ ବୁଝାଇ କହୁଛନ୍ତି, ଆପଣମାନେ ଦେଖନ୍ତୁ। ହଁ, କୁହ।
କମ୍ପ୍ୟୁଟର ବୁଦ୍ଧି ମାନେ ଠାରୁ ମାନେ ଲୋକଙ୍କର ବୁଦ୍ଧିରେ ହବନି। ଆଉ ଯୋଉ କହିଲ ମୁଟେ ଖାଏ ନା, ସେ ନ ଖାଇଲେ ମାନେ ଖାଦ୍ୟ କ'ଣ? ଆମେ ଯେମିତି ଭାତ, ରୁଟି, ପିଠା ଖାଇକି ଆମେ ଚାଲୁଛନ୍ତି, ସେ କରେଣ୍ଟ ତାଙ୍କୁ ନଦେଲେ ସେ ଚାଲିବ କି?
ହଁ ହଁ ଯାହା ହଉ, ମ୍ୟାଡ଼ାମ୍ କେମିତି ବୁଝାଇ କହୁଛନ୍ତି, ଆପଣମାନେ ଦେଖନ୍ତୁ।
ଚାଲିବ କି?
କିନ୍ତୁ ମୁଁ ପ୍ରଶ୍ନ ଏମିତି କଲି, କିନ୍ତୁ ଯେମିତି ରବଟ ରବଟ ସିଏ ବି
ବି ରବଟ ଯୋଉ ବି ରବଟ ବି ଏବେ ହଉଛି, ବ୍ୟାଟେରୀ ବି ନ ପଶିଲେ, ବ୍ୟାଟେରୀ ଚାର୍ଜ ନହେଲେ ବି ସେ ଚାଲୁଛି କି?
ଯାହା ହଉ, ମ୍ୟାଡ଼ାମ୍ ବୁଝେଇ କହୁଛନ୍ତି, ସେଇଟା ହେଉଛି କମ୍ପ୍ୟୁଟର।
କୋଉଟା
ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ନା କ'ଣ କହୁଛ? ତାହେଲେ ରହିବା ନା ଆଉ କିଛି?
ନାଇଁ।
ତାହେଲେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଆମ ଭଳି ଭିଡ଼ିଓ ବି ବନେଇବାକୁ ଚେଷ୍ଟା ବି କରନ୍ତୁ ଆପଣମାନେ। କିନ୍ତୁ ଏଇଭଳି ମଜା ଅନ୍ୟମାନଙ୍କୁ ଖୁସି ଦେଲେ ବହୁତ ଖୁସି ଲାଗେ। ଆପଣଙ୍କ ଖୁସିରେ ଆମେ ଖୁସି ରହିଲୁ। ଜୟ ଜଗନ୍ନାଥ, ନମସ୍କାର।